ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦିନୁ ଦିନ ଭାବ ଲଭିଲା ବୃଦ୍ଧି ଉଭୟଙ୍କର। ବ୍ରାହ୍ମଣ ସ୍ନେହରେ ହରିଲା ଚିତ୍ତ ସେ ରାଜନର। ବ୍ରାହ୍ମଣ ଅଙ୍ଗରେ ପତିତ ଯଦି ହୁଏ ପତର, ରାଜନ ମଣଇ ତା ଅଙ୍ଗେ ପଡ଼ିଲା କି ପଥର। ସ୍ନେହ ପାଶେ କରି ଆବଦ୍ଧ ରାଜନକୁ ବ୍ରାହ୍ମଣ, ଉଦ୍ଦେଶ୍ୟ ସାଧନ ନିମିତ୍ତ ହେଲେ ଯତନବାନ। କହିଲେ ବ୍ରାହ୍ମଣ, ହେ ରାଜା, ମୋର ହେଉଛି ମନ, ନାନା ରଙ୍ଗେ ନାବ ସଜାଇ କ୍ରୀଡ଼ା କରନ୍ତେ ପୁଣ। ସେହିପରି ହେଲା ସଜ୍ଜିତ କେତେ ଗୋଟି ନୌକା। ପ୍ରତି ନାବ ଦେଖି ବ୍ରାହ୍ମଣ ମନେ କରନ୍ତି ଚିନ୍ତା, କେଉଁ ନାବେ ପାଦ ନ ଦେଇ ଭୟ କରେ ବ୍ରାହ୍ମଣ। ମାତ୍ର ଇଚ୍ଛା ତାର ପ୍ରବଳ ନୌକା କ୍ରୀଡ଼ାରେ ଜାଣ। ଗୋଟିଏ ନାବରେ ବସାଇ କଳ ଦଳ କୌଶଳେ, ଜଳ ଭୟ ଦୂରୀଭୂତ ଯେ କଲେ ରାଜନ ହେଳେ। ଭୟ ଦୂରୀଭୂତ ହୁଅନ୍ତେ ସବୁ ନାବେ ବସିଣ, ଜଳରାଶି ପାର ହୋଇଲେ ସଙ୍ଗେ ଘେନି ରାଜନ। ବୋଇଲେ ପ୍ରବୀଣ ବ୍ରାହ୍ମଣ ତହୁଁ ଏହି ବଚନ, ଇଚ୍ଛା ସୁଖେ ଧର୍ମ ଆଚରି ବୁଝି ତୁହି ରାଜନ। ସରବ ଧର୍ମ ସମାନ ଅଟେ ଏହି ଭାବରେ, ନାନା ରଙ୍ଗେ ନାବ ହେଲେ ବି ହେବ ପାରିତ କରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତ ବାୟା ପାଗଳା ଦେବାୟ ନମୋ ନମଃ।